ନାରଦ ସେଇଠୁ ସନକାଦି ମୁନିମାନଙ୍କ ପାଖରୁ ମେଲାଣି ନାଇଁ ଆଣି ଯାଇ ଯମୁନା କୂଳରେ ପହଞ୍ଚିଗଲେ। ସେଇ ଯେଉଁ ଦୁଇ ଜଣ ପୁତ୍ର ତାଙ୍କର ଥିଲେ, ତାଙ୍କ କାନରେ କୀର୍ତ୍ତନ ଆରମ୍ଭ କଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସନକାଦି ମୁନିମାନେ କହିଥିଲେ ନା, ପ୍ରଳୟ ହି ଗମିଷ୍ୟନ୍ତି ଶ୍ରୀମଦ ଭାଗବତ ଧ୍ୱନେ, କାଳ ଦର୍ଶୟିମେ ସର୍ବେ ସିଂହ ଶବ୍ଦାଦ ବୃକାଇବ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସିଂହର ଗର୍ଜନ ଶୁଣିଲେ ଯେମିତି ମେଣ୍ଢାମାନେ ପଳାୟନ କରନ୍ତି, ଭାଗବତ ଧ୍ୱନି ଶୁଣିଲେ କଳିଯୁଗର ସମସ୍ତ ଦୋଷ ଦୂରୀଭୂତ ହେଇଯାଏ। ତେଣୁ ହେ ସନକାଦି ମୁନିମାନେ କହୁଛନ୍ତି, ହେ ଦେବର୍ଷି ନାରଦ, ତୁମେ ଯାଅ, ସେଇ ଯେଉଁ ଭକ୍ତି ଦେବୀ, ସେଇ ଭକ୍ତିଦେବଙ୍କର ଯେଉଁ ଦୁଇ ପୁତ୍ର, ଜଣେ ଜ୍ଞାନ ଏବଂ ଜଣେ ବୈରାଗ୍ୟ, ତାଙ୍କ କାନରେ ଭଗବାନଙ୍କର କଥା ଶ୍ରବଣ କରାଅ, ଭାଗବତ କଥା ଶ୍ରବଣ କରାଅ। ଯେମିତି ଯାଇ ଦେବର୍ଷି ନାରଦ ପହଞ୍ଚିଗଲେ, ସେଇ ଜ୍ଞାନ ବୈରାଗ୍ୟଙ୍କୁ ଯେତେ ଆଗରୁ ଉଠେଇଥିଲେ, କହିଲେ ଆରେ ଉଠ ହେ ଜ୍ଞାନ ଉଠ, ହେ ବୈରାଗ୍ୟ ଉଠ। କେତେ ମନ୍ତ୍ର ପଢ଼ିଥିଲେ ତାଙ୍କ କାନରେ, ସେମାନେ ଉଠି ନଥିଲେ। ଯେମିତି ଭାଗବତ ମନ୍ତ୍ର ତାଙ୍କ କାନରେ ପଡ଼ିଗଲା, ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ନମୋ ଜଗନ୍ନାଥାୟ।
ବାସୁଦେବାୟ ନମୋ ଜଗନ୍ନାଥାୟ।
ବାସୁଦେବାୟ ନମୋ ଜଗନ୍ନାଥାୟ।
ବାସୁଦେବାୟ ନମୋ ଜଗନ୍ନାଥାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବୋଲ ସଚିଦାନନ୍ଦ ଭଗବାନ କି ସନକାଦି ମୁନିମାନେ କହିଥିଲେ, ହେ ଦେବର୍ଷି ନାରଦ, ସଦା ସେବ୍ୟା ସଦା ସେବ୍ୟା ଶ୍ରୀମଦ ଭାଗବତୀ କଥା, ଯସ୍ୟା ଶ୍ରବଣ ମାତ୍ରେଣ ହରିଚିତଂ ସମାଶ୍ରୟେତ୍।
ଜୟ।
କହିଲେ, ହେ ଦେବର୍ଷି ନାରଦ, ଏଇ ଭଗବାନଙ୍କର ଅମୃତମୟୀ କଥା ବାରମ୍ବାର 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 ଶ୍ରବଣ କରିବା ଦ୍ୱାରା କ'ଣ ହବ? ମାନେ ବାରମ୍ବାର ଆସ୍ୱାଦନ କରିବା ଦ୍ୱାରା ଶ୍ରୀହରି ଆସି ନିଜେ ହୃଦୟରେ ବିରାଜମାନ କରିଯାଆନ୍ତି। ତେଣୁ ତମେ ଅନ୍ୟ କଥା କିଛି କହିବାର ଆବଶ୍ୟକତା ନାହିଁ। କାରଣ ଯଦି ଫଳ ଦୃଷ୍ଟିରୁ ଦେଖିବା, ଗଙ୍ଗା, ଗୟା, କାଶୀ, ପୁଷ୍କର, ପ୍ରୟାଗ ଯେତେ ତୀର୍ଥ ଅଛି, ଭଗବାନଙ୍କର ଏଇ ଯେଉଁ ଅମୃତମୟ ଶାସ୍ତ୍ର ଶୁକ ଶାସ୍ତ୍ରର ସମକକ୍ଷ କେହି ବି ହେଇପାରିବେ ନାହିଁ। ଆପଣ ଗଙ୍ଗା ଯିବେ, ଯମୁନା ଯିବେ, ଗୋଦାବରୀ ଯିବେ, ନର୍ମଦା ଯିବେ, ସିନ୍ଧୁ ଯିବେ, କାବେରୀ ଯିବେ, ସିଏ ତୀର୍ଥ ସ୍ନାନ କଲେ ଯେଉଁ ଫଳ ମିଳିବ, କିନ୍ତୁ ଭାଗବତ ଶ୍ରବଣ କଲେ ନ ଗଙ୍ଗା ନ ଗୟା କାଶୀ ପୁଷ୍କରଂ ନ ପ୍ରୟାଗକಂ ଶୁକ ଶାସ୍ତ୍ର କଥାୟାଶ୍ଚ ଫଳେନ ସମତାଂ ନୟେତ୍। କହିଲେ ଶୁକ ଶାସ୍ତ୍ର ଅର୍ଥାତ ଶ୍ରୀମଦ ଭାଗବତ ଶ୍ରବଣ କଲେ ଯେଉଁ ଫଳ ମିଳିବ, ତା ତୀର୍ଥରେ ସ୍ନାନ କଲେ ସେଇ ଫଳ ମିଳିବ ନାହିଁ, ବା ତା ସହିତ ସମକକ୍ଷ କେବେ ଭାଗବତ ସହିତ ଅନ୍ୟ ତୀର୍ଥମାନଙ୍କର ସ୍ନାନର ଫଳ ସମାନ ହେଇପାରିବ ନାହିଁ। ତେଣୁ ଉକ୍ତଂ ଭାଗବତଂ ନିତ୍ୟଂ କୃତಂ ଚ ହରିଚିନ୍ତନಂ ତୁଳସୀ ପୋଷଣಂ ଚୈବ ଧେନୁନାଂ ଶ୍ରବଣಂ ସେବନಂ ଶମಂ ଅନ୍ତକାଳେ ତୁ ଯୋଗୈ ଜୟନୈବ ଶ୍ରୂୟତେ ଶୁକଶାସ୍ତ୍ରବାକ୍ ପ୍ରୀତ୍ୟା ତସୈବ ବୈକୁଣ୍ଠಂ ଗୋବିନ୍ଦୋପି ପ୍ରଗଚ୍ଛତି। ଯେଉଁମାନେ ନିତ୍ୟ ଭାଗବତ ପାଠ କରନ୍ତି, ନିତ୍ୟ ଭଗବତ ଚିନ୍ତନ କରନ୍ତି, ନିତ୍ୟ ତୁଳସୀ ବୃକ୍ଷରେ ଜଳ ଦିଅନ୍ତି, ପ୍ରତିଦିନ ଗୋମାତାଙ୍କର ସେବା କରନ୍ତି, ଏ ଚାରୋଟି କର୍ମ ସମାନ ଫଳପ୍ରଦ। ତେଣୁ ଭାଗବତ ପାଠ କଲେ, ଗୋମାତା ସେବା କଲେ, ତୁଳସୀ ସେବା କଲେ ସମାନ ଫଳ ମିଳେ। ଗୋମାତା ମଧ୍ୟ ଶ୍ରୀ ସୁରଭୈ ନମଃ, ଶ୍ରୀ ସୁରଭୈ ନମଃ, ଶ୍ରୀ ସୁରଭୈ
ନମଃ, ଶ୍ରୀ ସୁରଭୈ ନମଃ,
ଶ୍ରୀ ସୁରଭୈ ନମଃ, ଶ୍ରୀ ସୁରଭୈ ନମଃ,
ଶ୍ରୀ ସୁରଭୈ ନମଃ, ଶ୍ରୀ ସୁରଭୈ ନମଃ,
ଶ୍ରୀ ସୁରଭୈ ନମଃ, ଶ୍ରୀ ସୁରଭୈ ନମଃ।
ଶ୍ରୀ ସୁରଭୈ ନମଃ, ଶ୍ରୀ ସୁରଭୈ ନମଃ।
ବୋଲ ସୁରଭି ମାତା କି ଗାବୋ ବିଶ୍ୱସ୍ୟ ମାତରଃ, ସାରା ବିଶ୍ୱର ଜନନୀ ହୋଇଛନ୍ତି ଗୋମାତା।
ଜୟ।
ଯିଏ ତାଙ୍କ ସେବା କରେ, ଯିଏ ତୁଳସୀ ସେବା କରେ, ଯିଏ ନିତ୍ୟ ଭାଗବତ ପାଠ କରେ, ଯିଏ ନିତ୍ୟ ଭାଗବତ ଚିନ୍ତନ କରେ, ସମାନ ଫଳ ପ୍ରାପ୍ତ ହୁଅନ୍ତି। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ସନକାଦି ମୁନିମାନେ କହିଲେ, ହେ ଦେବର୍ଷି ନାରଦ, ଯେଉଁ ବ୍ୟକ୍ତି ଜୀବନର ଅନ୍ତକାଳରେ ଶେଷ ସମୟରେ, ସେ ଜୀବନ ଯାକ ଜମା ନ ପଡ଼ିଥାଉ କିଛି କଥା ନାହିଁ, ଶେଷ ସମୟରେ ଯେଉଁମାନେ ଶ୍ରୀମଦ ଭାଗବତ ବାକ୍ୟ ଶ୍ରବଣ କରନ୍ତି, ଭଗବାନ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ବୈକୁଣ୍ଠ ଧାମ ପ୍ରଦାନ କରନ୍ତି। ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ଆମ ସଂସ୍କୃତିରେ ଅଛି, ଲୋକ ଦୁଃଖ ଦୁଃଖ ବାଜୁଥିଲା ବେଳେ ମଧ୍ୟ ଟିକେ ଭାଗବତ ନେଇ ଶୁଣେଇବା।
ଜୟ।
ତେଣୁ ଯେମିତି ଭାଗବତ ଶୁଣେଇଛନ୍ତି, ଏ ଦୁଇ ପୁଅ ଯାକ ହାତ ଟେକି ନୃତ୍ୟ କରିବା ଆରମ୍ଭ କରିଦେଲେ। ବଡ଼ ମା ଖୁସି ହେଇଗଲା, କହିଲେ ଯାହା ହଉ ବାବା କି ମନ୍ତ୍ର ଜାଣିଥିଲେ, ମୋ ପିଲା ଦିଟାଙ୍କୁ ଏଡ଼େ ସୁସ୍ଥ କରିଦେଲ। ସେଇଠି ଦେବର୍ଷି ନାରଦ କହିଲେ, ମା ମୁଁ ଶପଥ ନେଇକରି କହୁଛି, କଳି ଯୁଗରେ ଘରେ ଘରେ ଗୃହେ ଗୃହେ ତୁମକୁ ସ୍ଥାପନା କରିବି। ତମେ ଭକ୍ତି ନା, ତମ ପୁଅ ଦି ଜଣ ଜ୍ଞାନ ଆଉ ବୈରାଗ୍ୟ। ତାହେଲେ ଜ୍ଞାନ ବୈରାଗ୍ୟ ଭକ୍ତି କିଏ ପ୍ରାପ୍ତ ହବ? ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଗୋଟେ ସୁନ୍ଦର ଚୌପାରେ ଲେଖିଛନ୍ତି, ପ୍ରଭୁ ଚରିତ ଶୁନିବେ ରସିଆ, ରାମ ଲଖନ ସୀତା ମନ ବସିଆ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ଚରିତ ଶୁନିବେ ରସିଆ, ରାମ ଲଖନ ସୀତା ମନ ବସିଆ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ଯେଉଁମାନେ ପ୍ରଭୁଙ୍କର କଥା ଶୁଣିବା ପାଇଁ ରସିକ ହେବେ, ସିୟ ରାମ ଲଖନ ମନ ବସିଆ।
ଜୟ।
ସିଆ କିଏ? ସୀତା, ରାମ ଆଉ ଲକ୍ଷ୍ମଣ, ଏ ତିନି ଜଣ କିଏ ନା ଭଗବାନ ରାମ ହେଉଛନ୍ତି ଜ୍ଞାନ, ସୀତା ହେଉଛନ୍ତି ଭକ୍ତି, ଲକ୍ଷ୍ମଣ ହେଉଛନ୍ତି ବୈରାଗ୍ୟ। ଅରଣ୍ୟକାଣ୍ଡରେ ସୁନ୍ଦର ଦୋହାରେ ଲେଖା ଅଛି। ଇଏ ତିନି ଜଣ କିଏ? ଦଣ୍ଡକାରଣ୍ୟରେ ଯେତେବେଳେ ଭଗବାନ ରାମ ବାସ କରୁଛନ୍ତି, ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ କଲମ କରୁଛନ୍ତି। ଭଗତି ଜ୍ଞାନ ବିରାଗ ଜିମି ସୋହତ ଧରି ଶରୀର। କହିଲେ ଭକ୍ତି, ଜ୍ଞାନ ଆଉ ବୈରାଗ୍ୟ ନିଜେ କ'ଣ କରୁଛନ୍ତି? ଶରୀର ଧରିକିରି ବିରାଜମାନ କରୁଛନ୍ତି ଭଗବାନ ରାମ, ଲକ୍ଷ୍ମଣ ଆଉ ସୀତା। ତ ରାମ ହେଲେ ଜ୍ଞାନ, ଭକ୍ତି ହେଲେ ସୀତା, ବୈରାଗ୍ୟ ହେଲେ ଲକ୍ଷ୍ମଣ। ତାହେଲେ ଏ ଜ୍ଞାନ, ବୈରାଗ୍ୟ, ଭକ୍ତି କେମିତି ମିଳିବ? ନା ଯିଏ ଭଗବାନଙ୍କର କଥା ଶ୍ରବଣ କରିବାକୁ ରସିକ ହେବେ। ପ୍ରଭୁ ଚରିତ ଶୁଣିବେକ ରସିଆ, ରାମ ଲକ୍ଷ୍ମଣ ସିଆ ମନ ବସିଆ। ଯେଉଁମାନେ କଥା ଶୁଣିବେ ଇଏ ତିନୋଟି ଜିନିଷକୁ ପାଇବେ। ଜ୍ଞାନ, ଭକ୍ତି, ବୈରାଗ୍ୟ କୋଉଠି ଅଛି? ଭରେ ଭକ୍ତି, ଗରେ ଜ୍ଞାନ, ବୟରେ ବୈରାଗ୍ୟ। ଓଡ଼ିଆ ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ କହୁଛନ୍ତି, ଭକତି ଜ୍ଞାନ ବୈରାଗ୍ୟ ତହିଁରେ ଅଛି
ତତ୍ତ୍ୱ ଭାଗ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକତି ଜ୍ଞାନ ବୈରାଗ୍ୟ ତହିଁରେ ଅଛି ତତ୍ତ୍ୱ ଭାଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେଉଁମାନେ ଭଗବାନ ଭାଗବତଙ୍କର ଅମୃତମୟ କଥା ଶୁଣିବେ, ତାଙ୍କୁ ଭକ୍ତି, ଜ୍ଞାନ, ବୈରାଗ୍ୟ ପ୍ରାପ୍ତ ହେବ ଏବଂ ତତ୍ତ୍ୱ ଜାଣି ହେବ।
ଜୟ।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାଆନ୍ତି। ତେଣୁ ଆଜି ଭକ୍ତିଙ୍କର ଦୁଃଖ ନିବୃତ୍ତିର କଥା ପଦ୍ମପୁରାଣରେ ଭାଗବତ ମାହାତ୍ମ୍ୟରେ ଏହି ସୁନ୍ଦର ଉପାଖ୍ୟାନଟି କୁହାଯାଇଛି। ଆଉ ଗୋଟିଏ କଥା କୁହାଯାଇଛି ଆତ୍ମଦେବଙ୍କ ଚରିତ୍ର ଅତି ସଂକ୍ଷିପ୍ତରେ। ଆତ୍ମଦେବ ବୋଲି ଜଣେ ବ୍ରାହ୍ମଣ ଥିଲେ। ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଧୁନ୍ଦୁଲି। ସିଏ ଅତ୍ୟନ୍ତ କଳହପ୍ରିୟ ଥିଲା। ସବୁ ତାଙ୍କ ଘରେ ଥିଲା, କିନ୍ତୁ ଗୋଟିଏ ଜିନିଷ ଅଭାବ ଥିଲା, କ'ଣ? ସନ୍ତାନଟିଏ ଭଗବାନ ଦେଇନଥିଲେ। ସ୍ୱାମୀ ସ୍ତ୍ରୀଙ୍କର ସବୁବେଳେ କଳିକଜିଆ ଲାଗୁଥିଲା। ତ ଦିନେ ଆତ୍ମଦେବ ଚିନ୍ତା କଲେ, ନାଇଁ ଆଉ ଘରେ ରହିହେବନି, ତ ଘରେ ରଖେଇ ଦଉନୁ, ବାହାରେ ଗଲେ ଲୋକ ମୋତେ ନିନ୍ଦା କରୁଛନ୍ତି, ମୁଁ ଅପୁତ୍ରିକ ବୋଲି ଯାଉଛି ଆତ୍ମହତ୍ୟା କରିବି। ତ ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ଘୋର ଜଙ୍ଗଲକୁ ଚାଲି ଯାଇଛନ୍ତି, ହଠାତ୍ ଜଣେ ସାଧୁଙ୍କ ସହିତ ତାଙ୍କର ଭେଟ ହେଇଛି। ସାଧୁଙ୍କ ପାଦ ଧରି କାନ୍ଦିଛନ୍ତି ମହାରାଜ। ସାଧୁ କହିଲେ, ବ୍ରାହ୍ମଣ ଲୋକ କାହିଁ କାନ୍ଦୁଛ, କ'ଣ ହେଇଛି? ନା ଆଜ୍ଞା, ମୋତେ ପିଲାଟିଏ ଭଗବାନ ଦେଲେଣି, ମୁଁ ବଡ଼ ଦୁଃଖୀ, ବଡ଼ ଅସୁବିଧାରେ ଅଛି, ମୋ ସ୍ତ୍ରୀ ମୋତେ ଘରେ ଗାଳି ଦେଉଛି, ବାହାରେ ଲୋକ ଏମିତି ମାନେ ମୋତେ ନିନ୍ଦା କରୁଛନ୍ତି, ତେଣୁ ମୁଁ ଆତ୍ମହତ୍ୟା କରିବାକୁ ଆସିଛି। ନାରେ, ଆତ୍ମହତ୍ୟା ଠାରୁ ବଡ଼ ପାପ ନାହିଁ, ତୁମେ ବ୍ରାହ୍ମଣ ଲୋକ ହେଇକରି ଏଡ଼େ ବଡ଼ ଜ୍ଞାନୀ ହେଇକରି ଏତେ ଭୁଲ କରିବାକୁ ଯାଉଛ? ନା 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 ନା, ସେମିତି କିଛି କର ନା। ନା ତାହେଲେ ମୋତେ ଗୋଟେ ପୁଅଟିଏ ଦିଅନ୍ତୁ। ବ୍ରାହ୍ମଣଙ୍କ ପାଦ ଧରି ଯେତେବେଳେ ବହୁତ କାନ୍ଦିଛନ୍ତି, କହିଲେ ଆରେ ମୁଁ ମୋର ଦେଖିପାରୁଛୁ ତୋ ଭାଗ୍ୟରେ ପୁଅ ନାହିଁ ରେ, କିନ୍ତୁ ଯଦି କହୁଛୁ ତାହେଲେ ଦଉଛି। ଗୋଟିଏ ଫଳ ଦେଲେ, କହିଲେ ଏ ଫଳ ଟିକେ ତୋ ସ୍ତ୍ରୀକି ଦେଲେ ସେ ଗର୍ଭବତୀ ହେବ, ତାର ପିଲାଟିଏ ହେବ। ଫଳଟିଏ ପାଇ ବଡ଼ ଆନନ୍ଦରେ ଆସିଗଲେ। ତ ଯେତେବେଳେ ଫଳଟିଏ ପାଇକିରି ଆସି ସ୍ତ୍ରୀକି ଦେଲେ ଧୁନ୍ଦୁଲିକି, ଧୁନ୍ଦୁଲି କହିଲେ ଆକୁ ଖା, ଖାଇଲେ ତୋର ପିଲାଟିଏ ହେବ। ତେଣୁ ସେ ଫଳଟି ଧୁନ୍ଦୁଲି ଦେଖି ଆଉ ସେ ଗର୍ଭ ରଖି ପିଲା ଛୁଆ ଜନ୍ମ କରିବାକୁ ତାର ଇଚ୍ଛା ନଥିଲା। ସେ ତା ସଉତୁଣୀକୁ କହିଲା, ଜାଣିଲୁଣି ମୋ ସ୍ୱାମୀ ଗୋଟେ ଫଳ ଆଣିଛନ୍ତି, ତାକୁ ଖାଇଲେ କୁଆଡ଼େ ଗୋଟେ ପିଲା ହେବ, ମୁଁ ଆଉ ପିଲା ଛୁଆ ଜନ୍ମ କରିବାକୁ ଚାହୁଁନି। ନା ତୁ କାହିଁ ବ୍ୟସ୍ତ ହେଉଛୁ, ମୋର ଗର୍ଭ ଅଛି, ତୁ ଆଜିଠାରୁ ପେଟରେ କନା ବିଜୁଳା ଗୁଡ଼େଇ ଗୁଡ଼େଇ ବଡ଼ କରି କରି ଚାଲେ, ମୁଁ ଯେଉଁ ମାସରେ ଯାହା ଯାହା କହିବୁ ସେମିତି କରୁଥିବୁ, ଆଉ କିଛି ପଇସା ମୋ ସ୍ୱାମୀକି ଦେଇଦେଲେ ମୋର ଯେଉଁଦିନ ପୁଅ ହେବ ମୁଁ ତୋତେ ଦେଇଦେବି, ତୁ ସେ ଫଳକୁ ଗାଈ ପାଖକୁ ଫୋପାଡ଼ି ଦେ, ଗାଈ ପାଖକୁ। ଧୁନ୍ଦୁଲି କ'ଣ କଲା, ସେ ଫଳ ଟିକେ ଗାଈ ପାଖକୁ ପକେଇଦେଲା, ଗାଈ ଖାଇଦେଲା, ଗାଈ ବି ଗର୍ଭବତୀ ହେଲା। ଏଣେ ଧୁନ୍ଦୁଲି କ'ଣ କଲା, ଦିନକୁ ଦିନ ପେଟରେ କପଡ଼ା ଗୁଡ଼େଇ ଗୁଡ଼େଇ 2 ମାସ, 5 ମାସ, 6 ମାସ, 10 ମାସ ଯାଏ ବଢ଼େଇ ବଢ଼େଇ ଚାଲିଲା। ଯେଉଁଦିନ ତା ସଉତୁଣୀର ପୁଅ ହେଲା, ସେ ପୁଅ ଟିକେ ଆଣିକି ସେ ଦେଲା, ସାଙ୍ଗେ ସାଙ୍ଗେ କନ ବୁଜୁଳା ଖୋଲି ଦେଇକିରି ନେଇ ନଈକି ଫୋପାଡ଼ି ଦେଲା। ପୁଅ ହେଇଛି ବୋଲିକିରି ବଡ଼ ସୁନ୍ଦର ଅଭିନୟ କଲା। ସେପଟେ ଗାଈ ମଧ୍ୟ ସେଇଦିନ ଗୋଟେ ପୁଅ ଜନ୍ମ କଲା। ସେ ମଣିଷ ଶରୀର, କିନ୍ତୁ ତା କାନଟି ହେଲା ଗାଈ କାନ ଭଳିଆ। ତା ନାଁ କ'ଣ ଦିଆହେଲା ଜାଣିଛନ୍ତି? ବୋଲେ ଗୋକର୍ଣ୍ଣ ମହାରାଜ କି ତାଙ୍କ ନାଁ ଦିଆହେଲା ଗୋକର୍ଣ୍ଣ।
ଜୟ।
ବାକି ଇଏ ଯେଉଁ ପୁଅ ଟିକେ ନାଁ ଦେବା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ଲାଗିଲା। ସ୍ତ୍ରୀ ସ୍ୱାମୀ କହିଲା, ମୋ ନାଁ ଯେହେତୁ ଆତ୍ମଦେବ, ମୋ ପୁଅ ନାଁ ଦେବି ବ୍ରହ୍ମଦେବ। ନା ଭାରି ସିଆଣା ତମେ, ଆଉ ମୁଁ 10 ମାସ 10 ଦିନ ଗର୍ଭରେ ଧରିବି, ତମ ନାଁ ଅନୁସାରେ ଦିଆହବ ନା? ନା ଆଉ ନା, ମୋ ନାଁ ଧୁନ୍ଦୁଲି, ମୋ ପୁଅ ନାଁ ହବ ଧୁନ୍ଦୁକାରୀ। କହିଲା ଆଉ କାହିଁ ଗଣ୍ଡଗୋଳ କରିବା, ହଉ ହେଲେ ହଉ, ପୁଅ ନାଁ ହଉ। ତେଣୁ ପୁଅ ନାଁ ଦିଆହେଲା ଧୁନ୍ଦୁକାରୀ। ତ ଇଏ ତୁଳସୀ 2 ପତ୍ରରୁ ବାସିଲା ଭଳି ବିଛୁଆତି ଗଛ 4 ପତ୍ରରୁ ଗଲୁ କରେ। ଇଏ ଦୁଷ୍ଟ ହେଲା, କିନ୍ତୁ ଗୋକର୍ଣ୍ଣ ସୁନ୍ଦର ସାଧୁସନ୍ଥ ସ୍ୱଭାବର ହେଲେ। ସମୟ ଆସିଲା, ଗୋକର୍ଣ୍ଣ ତପସ୍ୟା କରିବାକୁ ପଳେଇ ଯାଇଛନ୍ତି। କିନ୍ତୁ ଏଇ ଯେଉଁ ପିଲାଟି ଦୁଷ୍ଟ ପିଲା, ଇଏ ବଡ଼ ହେଇକିରି ଏତେ ଦୁଷ୍ଟ ହେଲା ଯେ ମା ବାପାଙ୍କୁ ମାରିଲା, ହଇରାଣ କଲା, ବେଶ୍ୟାସକ୍ତ ହେଲା, ବେଶ୍ୟାଳୟକୁ ଗଲା, ଆଉ ନିଶା ଖାଇଲା, ଧନ ସମ୍ପତ୍ତି ନଷ୍ଟ କଲା। ଶେଷକୁ ତାକୁ 5 ଜଣ ବେଶ୍ୟା କ'ଣ କଲେ, ମୂଲ୍ୟବାନ ଜିନିଷ ଚୋରି କରି ଆଣିଥିଲା, ସେ ଚୋରି ସାମଗ୍ରୀକି ପାଇଲା ପରେ ବେଶ୍ୟାମାନେ ତାକୁ କ'ଣ କଲେ, ତା ବେକରେ ରସି ଭିଡ଼ିକିରି ତାକୁ ମାରିଲେ। ତ ଆଜି କ'ଣ ହେଲା, ଧୁନ୍ଧୁକାରୀର ମୃତ୍ୟୁ ହେଇଗଲା, ଅପମୃତ୍ୟୁ, ସେ ପ୍ରେତ ହେଇଗଲା, ତାର ମୁକ୍ତି ମିଳିଲାନି। ବହୁଦିନ ପରେ ତା ବାପା ମା ଯିଏ ଭଗବାନଙ୍କ ପାଇଁ ଏତେ ପ୍ରାର୍ଥନା କରିଥିଲେ, ସେ ବି ଆତ୍ମହତ୍ୟା କରି ମରିଗଲେ। ବହୁଦିନ ପରେ ତା ଭାଇ ଗୋକର୍ଣ୍ଣ ଯେତେବେଳେ ତା ଜାଗାକୁ ଆସିଛି, ସେଇ ଗୋକର୍ଣ୍ଣ ରାତିରେ ଶୋଇଛି, ବିଭିନ୍ନ ଶରୀର ଧରି ଅଶରୀର ରୂପ ଧରି ତାଙ୍କୁ ଭୟ ଦେଖାଇଲା। ଆଉ ଇଏ ତ ବାବାଜୀ ଲୋକ ଭୟ ନ କରି କହିଲେ, କିଏ ତୁ? ନା ଭାଇ, ମୁଁ ତୋର ଭାଇ ଧୁନ୍ଧୁକାରୀ, ପ୍ରେତ ଯୋନିରେ ଅଛି ଭାଇ, ମୋତେ ଉଦ୍ଧାର କର। ତ ସେଇ ଧୁନ୍ଧୁକାରୀକି ଉଦ୍ଧାର କରିବା ପାଇଁ କ'ଣ କଲେ, ନିଜେ ଗୋକର୍ଣ୍ଣ ସୂର୍ଯ୍ୟଙ୍କର ଉପାସନା କଲେ ଏବଂ ସୂର୍ଯ୍ୟଙ୍କୁ ଉପାସନା କରି ଆଶୀର୍ବାଦ ପାଇଲେ। ତାଙ୍କର ଡିଏରେ ଗୋଟିଏ ଭାଗବତ ସପ୍ତାହ ହେଲା, ଗୋଟିଏ 7 ଘଣ୍ଟିଆ ବାଉଁଶଟିଏ ପୋତିଲେ, ସେଇ 7 ଘଣ୍ଟିଆ ବାଉଁଶରେ ପ୍ରେତକୁ ଆବାହନ କରାଗଲା। ପ୍ରତିଦିନ ଭାଗବତର ଗୋଟିଏ ଗୋଟିଏ ବିଶ୍ରାମରେ ଗୋଟିଏ ଗୋଟିଏ ଗଣ୍ଠି ଫୁଟି 7 ଦିନରେ 7ଟା ଗଣ୍ଠି ଫୁଟିଗଲା, ଆଉ ପ୍ରେତ ଉଦ୍ଧାର ହେଲା। ତାମାନେ ଭାଗବତ ସପ୍ତାହ ହେଲେ ପ୍ରେତମାନଙ୍କର ମଧ୍ୟ ଉଦ୍ଧାର ହେଇଥାଏ। ଇଏ ହେଉଛି ପଦ୍ମପୁରାଣ ବର୍ଣ୍ଣିତ ଭାଗବତ ମାହାତ୍ମ୍ୟର କଥାକୁ ଅତି ସଂକ୍ଷିପ୍ତ ଭାବରେ କୁହାଗଲା। ଆମେ ଆସନ୍ତାକାଲି ପୁଣି ଭାଗବତର କଥା ପ୍ରସଙ୍ଗକୁ ଆସ୍ୱାଦନ କରିବା। ଏବେ ଆସନ୍ତୁ ସମସ୍ତେ ଟିକେ ଛିଡ଼ା ହେଇଯିବା, ଟିକେ ନାମ ସଂକୀର୍ତ୍ତନ କରି ଭଗବାନଙ୍କର ଆରତି ଦର୍ଶନ କରିବା। ବାବା ଟିକେ ଆରତି। ହଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ହରି ବୋଲ ଶ୍ରୀମଦ ଭାଗବତ ଭଗବାନ କି, ଶ୍ରୀ ସୁଖଦେବ ଗୋସ୍ୱାମୀ କି, ଶ୍ରୀ ପରୀକ୍ଷିତ ମହାରାଜ କି, ବେଦବ୍ୟାସ ଭଗବାନ କି, ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି, ଶ୍ରୀ ବଳଦେବ ଜୀଉ କି, ଶ୍ରୀ ସୁଭଦ୍ରା ମୟା କି, ଶ୍ରୀ ସୁଦର୍ଶନ ମହାରାଜ କି, ଶ୍ରୀକ୍ଷେତ୍ର ଭାଗବତ କି, ମହାପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ।
ଜୟ, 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 ଜୟ।
ବୋଲ ଅନ୍ୟକବାର ହରି।
ହରି ବୋଲ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ,
बोले भगवान जगन्नाथ बलदेव सुभद्रा महारानी की, पुरी धाम की, वृंदावन धाम की, राधा मैया की जय।
ଜୟ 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 ଜୟ।
जय श्री राधे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 Hare Hare, Hare Ram Hare Ram, Ram Ram Hare Hare. Hare Krishna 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 Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram, Ram Ram Hare Hare.
आप ही बोलिए, बोलो बोलो। Hare Krishna Hare Krishna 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 Hare Hare, Hare Ram Hare Ram, Ram Ram Hare Hare. Hare Krishna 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 Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Hare Krishna Hare Krishna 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 Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram, Ram Ram Hare Hare.
Govinda Gopal Thakur हमरे रमन बिहारी, हम रमन बिहारी के। ठाकुर हमरे रमन बिहारी, हम रमन बिहारी के। साधु सेवा कर्म हमारा, साधु सेवा कर्म हमारा, काम न दुनियादारी से, काम न दुनियादारी से। कोई भला कहे या बुरा कहे, भला कहे या बुरा कहे, हम हो चुके रमन, हम हो चुके रमन बिहारी के। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा
Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna
Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram, Ram Ram Hare Hare. Hare
Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hari बोल हरि बोल हरि बोल हरि बोल
Hari Bol Hari Bol Hari Bol Hari Bol
Hari बोल हरि बोल बोल हरि बोल।
Hari Bol Hari Bol Hari Bol Hari Bol.
बोले चैतन्य महाप्रभु की, गौर निताई की, भगवान जगन्नाथ बलदेव सुभद्रा महारानी की जय।
जय जय जय।
जय श्री राधे।
समय कम है।
श्री भागवत भगवान की है आरती, पापियों को पाप से है तारती। श्री भागवत भगवान की है आरती, पापियों को पाप से है तारती।
ହରି ହରି ବୋଲ, ହରି ବୋଲ,
ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला। हरि नाम यही, हरि धाम यही, हरि नाम यही, हरि धाम यही, जग की मंगल की आरती, पापियों को पाप से तारती। श्री भागवत भगवान की है आरती, पापियों को पाप से तारती। ये शांति गीति पावन पुनीति, पापों को मिटाने वाला, हरि दर्श कराने वाला। ये सुख करनी, ये दुख करनी, ये सुख करनी, ये दुख करनी, श्री मधुसूदन की आरती, पापियों को पाप से तारती। श्री भागवत भगवान की है आरती, पापियों को पाप से है तारती।
ହରି ହରି ବୋଲ, ହରି ବୋଲ, ହରି ବୋଲ,
ये मधुर बोल जग पंथ कोल, सतमार्ग बताने वाला, गिरी को बताने वाला। श्री राम यही, घन श्याम यही, श्री राम यही, घन श्याम यही, प्रभु की महिमा की आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती।
ହରି ହରି ବୋଲ, ହରି ବୋଲ,
श्री भागवत भगवान की है आरती, पापियों को पाप से तारती। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे।
ହରି ବୋଲ।
हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरि बोल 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 हरि बोल।
ବୋଲ ଶ୍ରୀମଦ ଭାଗବତ ଭଗବାନ କି, ଶ୍ରୀଲ ସୁଖଦେବ ଗୋସ୍ୱାମୀ କି, ଶ୍ରୀ ପରୀକ୍ଷିତ ମହାରାଜ କି, ବେଦବ୍ୟାସ ଭଗବାନ କି, ସଦ୍ଗୁରୁଦେବ ଭଗବାନ କି, ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି, ଶ୍ରୀ ବଳଦେବ ଜୀଉ କି, ଶ୍ରୀ ସୁଭଦ୍ରା ମୟା କି, ଶ୍ରୀ ସୁଦର୍ଶନ ମହାରାଜ କି, ଶ୍ରୀ ପୁରୁଷୋତ୍ତମ ଧାମ କି।
जय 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 जय।
ମହାପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଅନ୍ୟକବାର ହରି ହରି ବୋଲ।
हरि बोला।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
जय जगन्नाथ जय जगन्नाथ जय जगन्नाथ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।